ନମସ୍କାର, ମୁଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବଗିଚା ନାହିଁ, ନୋ ପ୍ରୋବ୍ଲେମ୍। ପଟ୍ସ ନାହିଁ, ନୋ ପ୍ରୋବ୍ଲେମ୍। ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଗୋଟେ ବି ଯେଉଁଥିରେ ଆପଣମାନେ ବହୁତ ସାରା ଭେଣ୍ଡି ଉତ୍ପାଦନ କରିପାରିବେ। ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏହି ମଞ୍ଜି ଗୋଟେ ସାପ୍ତାହିକ ହାଟରୁ ମୁଁ ମାତ୍ର 10 ଟଙ୍କାରେ କିଣିଥିଲି। ପଟିଂ ସଏଲ୍ ବନେଇବା ପାଇଁ ପ୍ରଥମେ ଆମେ ନେବା କୋକୋପିଟ୍, ମାଟି ଏବଂ ଭର୍ମି କମ୍ପୋଷ୍ଟ। ତାକୁ ଆମେ ବହୁତ ଭଲ ଭାବରେ ମିଶାଇବା। ତିନୋଟି ଯାକ ଇକ୍ୱାଲ୍ କ୍ୱାଣ୍ଟିଟିରେ ନେବା। ଆମେ ତିନୋଟି ଯାକ ଭଲ ଭାବରେ ମିଶାଇକି, ମନେ ରଖନ୍ତୁ ମାଟି ବି ହାଲକା ଓଦା ଥିବା ଦରକାର, ମଏଷ୍ଟ ଥିବା ଦରକାର। ତିନୋଟି ଯାକ ମିଶାଇ ସାରିଲା ପରେ ଆମେ ଏମିତି ପ୍ଲାଷ୍ଟିକ୍ କପ୍ର ତଳେ ଏମିତି ପେନ୍ କିମ୍ବା କୌଣସି ମୁନିଆ ଜିନିଷରୁ କଣା କରିଦେବା। ତାପରେ ସବୁ କପ୍ସରେ ଆମେ ଏହି ସଏଲ୍ ମିକ୍ସକୁ ଭରିଦେବା। ଭରି ସାରିଲା ପରେ ମଞ୍ଜି ଭିତରୁ ଆମେ ଗୋଟେ କପ୍ ପିଛା 2ଟାରୁ 3ଟା ଲେଖା ମଞ୍ଜି ଆମେ ଲଗେଇଦେବା, କାରଣ ସବୁ ମଞ୍ଜି ଜର୍ମିନେଟ୍ କରିବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ। ତ ଗୋଟେ କପ୍ରେ ମିନିମମ୍ରୁ ମିନିମମ୍ 2ଟା ଲଗେଇବେ, ଅତିରୁ ଅତି 3ଟା ଲଗେଇବେ। ମଞ୍ଜି ଦେଇ ସାରିଲା ପରେ ତା ଉପରେ ହାଲକା କିନା ଅଧ ଇଞ୍ଚ ଲେୟାର ସେହି ପଟିଂ ସଏଲ୍ ମିକ୍ସଟାକୁ ପକାଇଦେବେ। ମାଟି ଯେହେତୁ ମଏଷ୍ଟ ଅଛି, ଆମେ ସେଇଦିନ ପାଣି ଦେବାନି। ତା ନେକ୍ସଟ ଦିନ ଯେବେ ସୂର୍ଯ୍ୟୋଦୟ ହେଇସାରିବ, ତାପରେ ଆମେ ସବୁ କପ୍ରେ ଅଳ୍ପ ଅଳ୍ପ ପାଣି ଆମେ ପକାଇଦେବା। ପ୍ରତିଦିନ ସକାଳେ ଏମିତି ହିଁ ପାଣି ଦେଇ ଦେଉଥିବେ। ଏହିପରି ଘର ବାହାରେ ଗୋଟେ କୋଣକୁ ମୁଁ ସିଲେକ୍ଟ କରିଛି ଭେଣ୍ଡି ଗଛ ଲଗାଇବା ପାଇଁ। ପ୍ରଥମେ ଏହି ଏରିଆରେ ଆମେ ଏହି ଇଟା ଗୁଡ଼ିକ ସାହାଯ୍ୟରେ ଏହିଭଳି ଗୋଟେ ବାଉଣ୍ଡ୍ରି ତିଆରି କରିବା। ତାପରେ ତା ତଳେ ପ୍ରଥମେ ଆମେ ଶୁଖା ଡାଳ ଏବଂ ପତ୍ର ଗୁଡ଼ା ଦେବା। ତା ଉପରେ ଆମେ ମାଟି ଫିଲିଂ କରିଦେବା। 4 ଦିନ ପରେ ଦେଖନ୍ତୁ, ସବୁ ମଝିରୁ ଗଜା ବାହାରି ସାରିଲାଣି। ଛୋଟ ଛୋଟ ଗଛ ଗୁଡ଼ିକ ବାହାରି ସାରିଲାଣି। କିଛି କିଛି ମଞ୍ଜି ଜର୍ମିନେଟ୍ ହେବା ବାକି ଅଛି। ଏତିକି ଛୋଟ ଛୋଟ ସାଇଜ୍ ଗଛ ହେଇସାରିଲାଣି ଦେଖନ୍ତୁ। ଭେଣ୍ଡି ଲଗେଇବାରେ କିଛି ସେମିତି ଅସୁବିଧା ହୁଏ ନାହିଁ, କିନ୍ତୁ ଖରାପ ପାଗ ସକାଶେ ଆମେ ଭେଣ୍ଡି ମଞ୍ଜି ଡାଇରେକ୍ଟ ମାଟିରେ ଲଗାଉ ନାହିଁ। ଏହିପରି ଛୋଟ ଛୋଟ କପ୍ସରେ ଲଗେଇକି ରଖିଲେ ଗଛ ଯେପର୍ଯ୍ୟନ୍ତ ବଡ଼ ନ ହେଇଯିବ, ଆମେ ତାକୁ ଠିକ୍ ଜାଗାରେ ପ୍ରୋଟେକ୍ସନ୍ ଦେଇକି ରଖିପାରିବା। ଆପଣ ଦେଖିପାରୁଥିବେ, ସବୁ ମଞ୍ଜି ଜର୍ମିନେଟ୍ ହେଇସାରିଛି। ତିନୋଟି ଲେଖାଁ ଦେଇଥିଲି ଗୋଟେ କପ୍ରେ, ତିନୋଟି ଯାକ ଜର୍ମିନେଟ୍ ହେଇସାରିଛି। ବହୁତ ହିଁ ଭଲ କ୍ୱାଲିଟିର ମଞ୍ଜି ଥିବାରୁ ଗଛ ଗୁଡ଼ିକୁ ବହୁତ ଜଲ୍ଦି ହିଁ ବଡ଼ ହେଇଯାଉଛନ୍ତି। 4-5 ଦିନ ଭିତରେ ଗଛ ଗୁଡ଼ାକୁ ଏତିକି ବଡ଼ ବଡ଼ ହେଇସାରିଲେଣି। ଗଛର ଗ୍ରୋଥ୍ ରେଟ୍ ବହୁତ ହିଁ ସ୍ପିଡ଼ ରହୁଛି। ଗଛ ଗୁଡ଼ିକୁ ଟିକେ ଲମ୍ବା ହେଇସାରିଲା ପରେ ଏବେ ସଠିକ୍ ଟାଇମ୍ ହେଉଛି ଆମେ ଏହାକୁ ସିଫ୍ଟ କରିନେବା।
ମାଟି ପକାଇ ସାରିଲା ପରେ ଆମେ ଏଇଠି ଗୋବର ଖତ ପକାଇଦେବା ଏବଂ ଏହାକୁ ଭଲ ଭାବରେ ମାଟି ସାଙ୍ଗରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ଏଠି ଛୋଟ ଛୋଟ ଗାତ କରିଦେବା ଗଛ ଲଗାଇବା ପାଇଁ। କପ୍ରୁ ଗଛ ବାହାର କରିବାର ପ୍ରୋସିଡ଼ିଓର ଭଲସେ ଦେଖି ରଖନ୍ତୁ। ଗଛଟିକୁ ଓଲଟେଇ ଦେବେ ହାତରେ ଏମିତି ଧରିକି। ଏଠି ଦେଖିପାରୁଥିବେ ଚେର ଗୁଡ଼ା ଦିଶୁଛି। ଆଉ ଉପର ଆଡ଼ୁ ହାଲକା ହାଲକା ଦାବିକି ହାଲକା ହାତରେ କପ୍କୁ ବାହାର କରିନେବେ। ମାଟିରେ ଲଗେଇକି ମାଟିକୁ ଚାରିଆଡ଼ୁ ଭଲସେ ଦାବି ନେବେ, ତାହେଲେ ଗଛ ସଠିକ୍ ଭାବରେ ମାଟିରେ ଲାଖିକି ରହିଯିବ। ଗଛ ଗୁଡ଼ିକୁ ଲଗେଇ ସାରିଲା ପରେ ଆମେ ପ୍ରଚୁର ପରିମାଣରେ ପାଣି ଢାଳିଦେବା, କାରଣ ମାଟିଟି ଶୁଖିଲା ଥିଲା ଏବଂ ମାଟିର କ୍ୱାଣ୍ଟିଟି ବହୁତ ହିଁ ଜ୍ୟାଦା ଅଛି। ସିଫ୍ଟିଂ କରିବାର 2 ଦିନ ପରେ ଦେଖନ୍ତୁ ସବୁ ଠିକ୍ ସେ ସେଟ୍ ହେଇଯାଇଛନ୍ତି। ପ୍ଲାଣ୍ଟର କଣ୍ଡିସନ୍ ବି ବହୁତ ଭଲ ଅଛି। ତ ଏବେ ଆମେ ଏମାନଙ୍କୁ ଟିକେ ଫର୍ଟିଲାଇଜର୍ ଦେବା। ମୁଁ ଅର୍ଗାନିକ୍ ହିଁ ଦେଉଛି, ମଷ୍ଟର୍ଡ଼ କେକ୍ ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟା ମୁଁ ସବା ଫାର୍ଷ୍ଟ ଭିଡ଼ିଓରେ ଦେଇଥିଲି ସଦାବିହାରୀ ଗଛରେ। ଏଇ ଫର୍ଟିଲାଇଜର୍ କେମିତି ବନାନ୍ତି ଜାଣିବାକୁ ଚାହୁଁଛନ୍ତି ହେଲେ ସେହି ଭିଡ଼ିଓଟିକୁ ଦେଖନ୍ତୁ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ଫର୍ଟିଲାଇଜର୍ ତ ଦେଇଦେଇଛି, କିନ୍ତୁ ପାଣିପାଗ ଟିକେ ଠିକ୍ ଲାଗୁନି, ବହୁତ ମେଘ ଉଠେଇକି ରଖିଛି। ହୋପଫୁଲି କି ବର୍ଷା ନ ହଉ, ନହେଲେ ଫର୍ଟିଲାଇଜର୍ର ଗୁଣ ସବୁ ସରିଯିବ। ହେଇଗଲା ସବୁ ସତ୍ୟାନାଶ, ଯାହାର ଡର ଥିଲା ସେୟା ହେଲା। ପବନ ବାତ୍ୟାରେ ଗତକାଲି ରାତିରେ ସବୁ ଗଛ ନଇଁ ପଡ଼ିଛି। ଏଇଟା ଦେଖନ୍ତୁ, ଗତକାଲି ହିଁ ଫର୍ଟିଲାଇଜର୍ ଦେଇଥିଲି, ସେଇଗୁଡ଼ା ବି ସବୁ ବୋହିଗଲା। ଏଇଥିରୁ ଗୋଟେ ଟିପ୍ ଦେବି ଆପଣମାନଙ୍କୁ, ଯେବେ ବି ଫର୍ଟିଲାଇଜର୍ ଦେବାର ଥାଏ, ମନେ ରଖନ୍ତୁ ତାର ଆଗ କିମ୍ବା ପଛ ଦିନ ବିଲକୁଲ ବି ବର୍ଷା ପାଗ ନଥାଉ। ଗଛ ଗୁଡ଼ିକୁ ଏହିପରି ବାଉଁଶ ବାଡ଼ିରେ ମୁଁ ବାନ୍ଧି ଦେଇଛି, କାରଣ ଆଗକୁ ବି ପାଣିପାଗ ଠିକ୍ ରହିବ ନ ରହିବ ଭରସା ନାହିଁ। ତ ଫ୍ୟୁଚର୍ ପାଇଁ ବି ତାଙ୍କୁ ପ୍ରୋଟେକ୍ସନ୍ ଦେଇଦେଇଛି। ଏଠି ଆପଣ ଦେଖିପାରୁଥିବେ କଢ଼ ବାହାରିବା ଷ୍ଟାର୍ଟ ହେଲାଣି। ଭେଣ୍ଡି ଫୁଲର ଛୋଟ ଛୋଟ କଢ଼ ଦେଖାଗଲାଣି। ଗଛ ଗୁଡ଼ିକୁ ବିଶେଷ ସେତିକି ବଡ଼ ହେଇନାହାନ୍ତି, ହେଲେ ବି କଢ଼ ଧରିବା ଷ୍ଟାର୍ଟ କଲେଣି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେବେଠୁ କଢ଼ ଧରିବା ଷ୍ଟାର୍ଟ ହେଲା ମାନେ ଗଛକୁ କେବେ ବି ଶୁଖା ଛାଡ଼ିବେନି, ଡେଲି ନିହାତି ମନେ କରିକି ପାଣି ଦେଉଥିବେ। ପ୍ରତି 10 ଦିନରେ ଥରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିବେ। ମନେ ରଖନ୍ତୁ, ମାଟି ପୁରା ଶୁଖିଥିବ ସେବେ ହିଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ।
ପ୍ରଥମ ଭେଣ୍ଡି ଦେଖିପାରୁଥିବେ ଆପଣମାନେ, ବହୁତ ହି ଛୋଟ ଛୋଟ ଗଛ ହେଇଥିବା ସତ୍ତ୍ୱେ ଏତେ ଜଲ୍ଦି ଫୁଲ କଢ଼ ଧରିଲାଣି। ମନେ ରଖୁଥିବେ, ଏମିତି ଅନାବନା ଗଛ କିମ୍ବା ଛତୁ ଗୁଡ଼ା ଫୁଟିଥିଲେ ତାକୁ ସବୁବେଳେ କାଢ଼ି ଦେଉଥିବେ। ପ୍ରଥମ ଭେଣ୍ଡି ତୋଳିବାର ଯେଉଁ ଆନନ୍ଦ, କୁହନ୍ତୁନି। ଏହା ଯେହେତୁ ଆଗ ହିଁ ବାହାରିଥିଲା, ସେଥିପାଇଁ ଏ ଗୋଟିଏ ହିଁ ସାଇଜ୍ର ହେଇଛି। ବାକି ଗୁଡ଼ା ଧୀରେ ଧୀରେ ଫଳିବା ଷ୍ଟାର୍ଟ ହେଲାଣି। ନିଜ ବାଡ଼ିରୁ ପରିବା ତୋଳିକି ତାକୁ ରୋଷେଇ କରିବା, ତାଠୁ ବଡ଼ ସୁଖ ଆଉ କ'ଣ? ମାର୍କେଟରେ ମିଳୁଥିବା ସାରଦିଆ ପରିବା ଅପେକ୍ଷା କାହିଁ ନା ଆମେ ନିଜେ ହିଁ ନିଜ ପରିବା ଚାଷ କରିବା। ଆପଣଙ୍କମାନଙ୍କ ପାଖରେ ଯଦି ଭୂଇଁରେ ଜାଗା ଅଛି, ଆପଣ ଭୂଇଁରେ ବି ଲଗେଇ ପାରିବେ। ତାର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। କିଛି ସାପ୍ଲିଙ୍ଗସ୍ ମୋର ବଳି ଯାଇଥିଲାଠୁ ମୁଁ ଭୂଇଁରେ ହିଁ ଲଗେଇ ଦେଇଥିଲି। ଆଉ ୟାର ହାଇଟ୍ ଦେଖନ୍ତୁ, ଆପ୍ରକ୍ସିମେଟଲି 10ରୁ 11 ଫୁଟ ଲମ୍ବ ହେବ ଏହି ଗଛଟି। ଗୋଟେ ସିଙ୍ଗଲ ଗଛରୁ ହିଁ ଏତେ ପରିମାଣରେ ଫଳିଲା ଭେଣ୍ଡି ଯେ ତୋଳି ତୋଳିକି ଡେଲି ଫ୍ରିଜ୍ ଭର୍ତ୍ତି। ଏହା ଦେଖନ୍ତୁ, ମାତ୍ର ଗୋଟିଏ ଗଛର ଅମଳ ଆପଣ ଏତିକି ପାଇଲେ, ତାହେଲେ କେତେ ତୋଳିବେ, କେତେ ଖାଇବେ, ଆପଣ ନିଜେ କୁହନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। କୌଣସି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ନିହାତି ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।